ନାଇଁ, ରାଜସ୍ୱ ସେବାକୁ ନୂଆ ଦିଗ ଦେବା ପାଇଁ ଇଏ ସରକାର ପ୍ରୟାସ ଆରମ୍ଭ କରିଛି। ସେ କ୍ରମରେ ରାଜସ୍ୱ ବିଭାଗର ଭିତ୍ତିଭୂମି ଠିକ୍ କରି ନଥିଲେ ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚାଇବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ଚାରିଟା RI office, ନୂଆ RI officer ଆଜି ଉଦ୍ଘାଟନ ହେଲା। ଆହୁରି 5ଟା RI officer ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ 5ଟା RI office ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲିକି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଶୀଘ୍ର ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ ପ୍ରସ୍ତାବ ପଠାଇବା ପାଇଁ। ତାର ଆମେ ଯାହା ଯାହା ଧନ ରାଶିର ଆବଶ୍ୟକତା ଅଛି ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ସରକାରର କାର୍ଯ୍ୟକାଳ ସମାପ୍ତ ହେଲା ବେଳକୁ କେହି ଯେମିତି ଭୂମିହୀନ ନଥିବେ। ତେଣୁ ଆଜି ସମୀକ୍ଷା ବୈଠକରେ ମଧ୍ୟ ସବୁ ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ ଏବଂ କେବଳ ଜମି ପଟ୍ଟା ନୁହେଁ, ତା ଉପରେ ପକ୍କା ଘର ନିର୍ମାଣ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନାରେ ସମସ୍ତେ ଯେମିତି କେହି ବାଦ ନ ପଡ଼ିବେ, ନିଖୁଣ ଭାବରେ ସର୍ଭେ ହୋଇକରି ସମସ୍ତଙ୍କର ପକ୍କା ଘର ନିର୍ମାଣ ହେବ, ସେ ବାବଦରେ ମଧ୍ୟ ତାଙ୍କୁ ମୁଁ ପରାମର୍ଶ ଦେଇଛି। ଯାଜପୁର ଜିଲ୍ଲାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବାବଦରେ ମଧ୍ୟ ଏଠି 100ଟା ଖଣ୍ଡେ ଗାଁ ଅଛି ଯେଉଁଥିରେ ପଟ୍ଟା ଜନିତ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଆଉ ଥରେ ସର୍ଭେର ଆବଶ୍ୟକତା ଅଛି, ଆମେ ସେଥିରେ ହାଇଟେକ୍ ସର୍ଭେ ବ୍ୟବହାର କରିକିରି ଲୋକଙ୍କର ଜମିଜମାର ସମସ୍ୟାର ମଧ୍ୟ ସମାଧାନ କରିବୁ। ତେଣୁ ସାମଗ୍ରିକ ଭାବରେ ଆକୁ ଆମେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। 2036 ମସିହା ବେଳକୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ରାଜ୍ୟରେ ପରିଣତ କରିବାର ଉଦ୍ୟମ ଆରମ୍ଭ ହୋଇଛି, ରୋଡ଼ମ୍ୟାପ୍ ଆରମ୍ଭ ହୋଇଛି। ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଯାଜପୁରର ବିକାଶ ହେବ। ତେଣୁ ଯାଜପୁର
ବହୁତ ରାଜସ୍ୱ ବାକି ଅଛି, ଆଜି ପର୍ଯ୍ୟନ୍ତ ଆଦାୟ କରାଯାଇନି, ସେଇ ବାବଦରେ କଣ କହିବେ?
କିନ୍ତୁ ରାଜସ୍ୱ ବିଗତ ସରକାର ଉତ୍ତରାଧିକାରୀ ସୂତ୍ରରେ ପାହାଡ଼ର ସମସ୍ୟା ଛାଡ଼ିକି ଯାଇଛନ୍ତି। କୌଣସି ଗୋଟିଏ ସମସ୍ୟା 25 ବର୍ଷ ଭିତରେ ସମାଧାନ କଲେ ବୋଲିକିରି ଆଜି ଛାତିରେ ହାତ ରଖି ସେମାନେ କହିପାରିବେ ନାହିଁ। କିନ୍ତୁ ଆମର କୌଣସି ଅନୁଶୋଚନା ନାହିଁ। ଯେତେ ସମସ୍ୟା ସେମାନେ ଛାଡ଼ିଥାନ୍ତୁ, ସମସ୍ତ ସମସ୍ୟାକୁ ଆମେ ମୁଣ୍ଡେଇଛୁ, ତାର ସମାଧାନ କରିବୁ ଏବଂ ତାର ସମାଧାନକୁ ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେବୁ।
ସ୍ୱତନ୍ତ୍ରତା ଦିବସ, ଏ ଅବସରରେ କ'ଣ କହିବେ? ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ, ତ ଏ ଅବସରରେ କ'ଣ?
ଆମେ ସବୁବେଳେ ପ୍ରେସ୍ର ସାଙ୍ଗରେ ଅଛୁ। ପ୍ରେସ୍ର ସ୍ୱାଧୀନତା, ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା, ଚତୁର୍ଥ ସ୍ତମ୍ଭ ତାର ସବୁଥିରୁ ବଡ଼ ଭୂମିକା।
ସାର୍, କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କ'ଣ?
ଆବାଦ ଯୋଗ୍ୟ ଅନାବାଦୀ ଜାଗାରେ ବର୍ତ୍ତମାନ ଲୋକ ଘର କରିକି ରହିଲେଣି 50-60 ବର୍ଷ ଧରି, ସେମାନଙ୍କ ପାଇଁ ସରକାର କିଛି ଯୋଜନା କରିଛନ୍ତି କି ତାଙ୍କୁ ରେକର୍ଡ କରିବା ପାଇଁ କିମ୍ବା ତାକୁ ସେଭଳି କିଛି ଯୋଜନା?
ନାଇଁ, ସେ ବାବଦରେ କାଲି ବି ମଧ୍ୟ ଗୋଟେ ବଡ଼ ବୈଠକ ହେଇଥିଲା। ଯେଉଁମାନେ ଭୂମିହୀନ ତାଙ୍କୁ ଜମି ଦେବାର ବିଷୟ, ଭୂମିହୀନ ଲୋକ ଯେଉଁ ଜାଗାରେ ଜମି ଜବରଦଖଲ କରି ଅଛନ୍ତି, ଘର ଖଣ୍ଡେ ବନେଇକରି, କୁଡ଼ିଆ ଘର ବନେଇକରି, ସେ ଜାଗାରେ ମଧ୍ୟ ତାଙ୍କୁ ସ୍ୱୀକୃତି ଦେବା ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନ୍ତର୍ଦୟ ଗୃହ ଯୋଜନାରେ ଘର ବନେଇକି ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଏବଂ ଗରିବ ଲୋକଙ୍କୁ ସେ ଜମିରୁ ଡେପ୍ରାଇଭ୍ କରୁଛନ୍ତି, ସେ ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ବି ଦେଖିବେ ଏବଂ ତାଙ୍କର ଜବରଦଖଲ ଜମି ଉଚ୍ଛେଦ ମଧ୍ୟ ଦେଖିବେ।